ଆସିଲା ଫେବୃଆରୀ ଗାଇଡଲାଇନ୍। କାଲିଠୁ ରାତି 10ଟାରୁ ସହରାଞ୍ଚଳରେ କର୍ଫ୍ୟୁ ଲାଗୁ। କଟକଣାରେ ଧର୍ମାନୁଷ୍ଠାନରେ ହେବ ମାଘ ସପ୍ତମୀ ଏବଂ ସରସ୍ୱତୀ ପୂଜା। ସ୍କୁଲ କଲେଜ ଖୋଲିବା ନେଇ ହୋଇନି କିଛି ନିଷ୍ପତ୍ତି। ବିବାହ ଉତ୍ସବରେ 100 ଅତିଥିଙ୍କୁ ଅନୁମତି ବଳବତ୍ତର। ପ୍ରଥମ ଓଡ଼ିଆ ସେନା ଉପମୁଖ୍ୟଙ୍କ ଅବସର। ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି କହିଲେ, ଓଡ଼ିଶାରେ ରହିଛି ଅନେକ ସୁଯୋଗ, ହୋଇପାରିବ ଡିଫେନ୍ସ କରିଡର। ଆର୍ମି ଜୀବନରେ ସବୁ କ୍ଷେତ୍ରରେ ଚ୍ୟାଲେଞ୍ଜ। ଭିଜିଲାନ୍ସ ରେଡ୍ରେ ଖୋଲିଲା ତାଳଚେର ବିଡିଓ ଅଫିସର କନିଷ୍ଠ ଯନ୍ତ୍ରୀଙ୍କର ଆୟ ବହିର୍ଭୂତ ସମ୍ପତ୍ତି ତାଲିକା। ବିରଞ୍ଚି ନାରାୟଣ ସାହୁଙ୍କର 2 କୋଟି 26 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ। କୋଟିଏରୁ ଅଧିକ ଟଙ୍କାର ଫିକ୍ସ ଡିପୋଜିଟ୍, 10 ଲକ୍ଷ ଟଙ୍କାର ସୁନା ଗହଣା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଢ଼ିଲା କେନ୍ଦ୍ର ରାଜ୍ୟ ଆବାସ ବିବାଦ। କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖି ବର୍ଷିଲେ ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀ। ବିଜେଡିର ଅଭିଯୋଗ, କର୍ଣ୍ଣାଟକକୁ ଆବାସ ପ୍ଲସ୍ ଖୋଲିବାକୁ ଅନୁମତି, କିନ୍ତୁ ରାଜ୍ୟକୁ ନ ମିଳିବା ଘୋର ଅନ୍ୟାୟ। ବିଜେପି କହିଲା ଅଯଥା ପ୍ରସଙ୍ଗ। ଏବଂ ସାଉଥ କୋରିଆ ଟିଭି ରିଆଲିଟି ଶୋରେ ଓଡ଼ିଆ ଝିଅ ଶ୍ରେୟାଙ୍କ କମାଲ। କେପପ୍ ଷ୍ଟାରଙ୍କ ଠାରୁ ପାଦେ ଦୂରରେ ରାଉରକେଲା ଝିଅ। ବ୍ଲାକ୍ ସ୍ୱାନ୍ ବ୍ରାଣ୍ଡର ପଞ୍ଚମ ସଦସ୍ୟ ଭାବରେ ମନୋନୀତ ହେବେ ଶ୍ରେୟା।